ନନ୍ଦୀପୁର 5T ସ୍କୁଲର ଭିତିରି କଥା। ଶିକ୍ଷକ ବଦଳିକୁ ନେଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଗଣ। ଶିକ୍ଷାକୁ ସାର୍ବଜନୀନ ଚାପମୁକ୍ତ କରିବା ପାଇଁ ସରକାର ବହୁ ନୀତି ନିୟମ କରିଥିବା ବେଳେ ରାଜନୀତି କିପରି ଶିକ୍ଷାନୁଷ୍ଠାନଗୁଡ଼ିକୁ ଗିଳିବାକୁ ବସିଛି, ନିରୀହ କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ବିଶୃଙ୍ଖଳିତ ପରିବେଶରେ ରଖାଯାଉଛି, ତାର ଜ୍ୱଳନ୍ତ ନମୁନା ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନ ନନ୍ଦୀପୁର ସ୍ଥିତ ନନ୍ଦୀପୁର ହାଇସ୍କୁଲର କଥା। ଏହି ବିଦ୍ୟାଳୟରେ ଅଜୟ କୁମାର ବେହେରା ପ୍ରଧାନ ଶିକ୍ଷକ ଭାବେ ରହି ଆସିଛନ୍ତି। ନିଜର କର୍ତ୍ତବ୍ୟ ଓ ଶିକ୍ଷାଦାନ ପାଇଁ ସେ ସର୍ବଜନାଦୃତ ହୋଇପାରିଥିଲେ। ରାଜନୈତିକ ଆକ୍ରୋଶ ରଖି ରାତି ଅଧିଆ ତାଙ୍କୁ ଏଠି ବା ଏହିଠାରୁ ବଦଳି କରାଯାଇଥିଲା। ଏହି ଖବର ଆଜି ଜଣାପଡ଼ିବା ପରେ ବିଦ୍ୟାଳୟ ପରିସରରେ ଉତ୍ତେଜନା ଓ ବିଶୃଙ୍ଖଳିତ ପରିବେଶ ସୃଷ୍ଟି କରିଥିଲା। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଦେଖିବାକୁ ବାକି ରହିଲା ବିଭାଗୀୟ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି। ଦଶରଥପୁରରୁ ଦୀପକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଅର୍ପିତା ମହାନ୍ତି।
ହଁ, ଆଜି କଣ ପାଇଁ ରାସ୍ତା ଅବରୋଧ କରିକି
ଆମ ହେଡ୍ ସାର୍ଙ୍କୁ ବିନା ଦୋଷରେ ଟ୍ରାନ୍ସଫର କରାହେଇଛି। ଯେପର୍ଯ୍ୟନ୍ତ ଆମ ହେଡ୍ ସାର୍ ଆମ ସ୍କୁଲକୁ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
ହେଡ୍ ସାର୍ କେତେ ଦିନ ହେଲା ଟ୍ରାନ୍ସଫର ହେଲେ?
ହେଡ୍ ସାର୍ କାଲି ରାତିରେ ହେଇଛି, ଆଜି ସକାଳେ ହେଡ୍ ସାର୍ ଟ୍ରାନ୍ସଫର ହେଇଛି।
ହେଡ୍ ସାର୍ଙ୍କ ନାଁ କଣ?
ଅଜୟ କୁମାର ବେହେରା।
ଆଚ୍ଛା, କଣ ପାଇଁ ତାଙ୍କୁ ଟ୍ରାନ୍ସଫର?
ସେଇଟା ଆମେ ଜାଣିନୁ। ଆମ ହେଡ୍ ସାର୍ ନ ଆସିଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
ଆଚ୍ଛା, ଆଜି କେତେଠାରୁ କେତେ ସମୟ ଠାରୁ ତମେ ଏଠି?
ଆମେ ସକାଳୁ ଏଠି ବସୁଛୁ।
ଆଚ୍ଛା, କ୍ଲାସ୍ ଆଜି ହେଇନି?
କ୍ଲାସ୍ ହେଇନି।
ଆଚ୍ଛା, ବର୍ତ୍ତମାନ ଯୋଉ ପୋଲିସ ଆସିଛନ୍ତି, ପୋଲିସ କଣ ତାଙ୍କର ପ୍ରତିକ୍ରିୟା କଣ? ପୋଲିସ କଣ କହୁଛନ୍ତି?
ସେ କହିଲେ କି ତମେ ଉଠି ଯାଅ, କମିଟି ମେମ୍ବର ସହିତ ଆମେ କଥା ହେବୁ, କିନ୍ତୁ ଆମ ହେଡ୍ ସାର୍ ନ ଆସିଲା ପର୍ଯ୍ୟନ୍ତ ଆମ ସ୍କୁଲକୁ ଆମେ ଏଠୁ ଉଠିବୁନି।
ତମର ସମସ୍ତଙ୍କର ଇଏ ଇଚ୍ଛା ଏଇଆ ଯେ ହେଡ୍ ସାର୍ ସ୍କୁଲକୁ ଆସିସାରିଲା
ଆମ ହେଡ୍ ସାର୍ ଆମ ସ୍କୁଲକୁ ପୁଣି ଫେରିବେ।
ଆଉ କଣ କହିବାକୁ ଚାହୁଁଛ ତୁମେ?
ଆମ ହେଡ୍ ସାର୍ ଯଦି ନ ଆସନ୍ତି, ତାହେଲେ ଆମେ ସମସ୍ତେ ଟିସି ନେଇକି ସ୍କୁଲ ଯିବୁ କି ସ୍କୁଲରେ ତାଲା ପଡ଼ିବ।
କୋଉ କ୍ଲାସରେ ପଢୁଛ? ଅଷ୍ଟମ ଶ୍ରେଣୀ। ଆଜି କାହିଁକି ରାସ୍ତା ରୋକ କରିଛ?
ଆମ ହେଡ୍ ସାର୍ଙ୍କୁ ବିନା ଦୋଷରେ ଟ୍ରାନ୍ସଫର କରାହେଇଛି। ଆମ ସ୍କୁଲକୁ ଆମ ହେଡ୍ ସାର୍ ଯେପର୍ଯ୍ୟନ୍ତ ନ ଆସିବେ, ଆମେ ଏଠୁ ଉଠିବୁ।
ତମେ ଏ ବିଷୟରେ ତମ ଉପରିସ୍ଥ ଯୋଉ ଶିକ୍ଷା ବିଭାଗକୁ ଜଣେଇଥିଲ କି? ଶିକ୍ଷା ଅଧିକାରୀଙ୍କୁ ଜଣେଇଛ କି ଆଗରୁ?
ନା।
ଜଣାଯାଇନି। ହଠାତ୍ ତମେ ରାସ୍ତା ରୋକ କରିଛ?
କାଲି ରାତି, ଆଜି ସକାଳେ ଆମ ହେଡ୍ ସାର୍, ଆଜି ଆମେ
ତେବେ ବର୍ତ୍ତମାନ ଯୋଉ ପୋଲିସ ଆସିଛନ୍ତି, ପୋଲିସଙ୍କର ମତାମତ କ'ଣ? ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମ ହେଡ୍ ସାର୍ ଆମ ସ୍କୁଲକୁ ପୁଣି ଥରେ ଆସନ୍ତୁ।
ଋତୁରାଜ ପତି।
କୋଉ କ୍ଲାସରେ ପଢୁଛ?
ସେଭେନ୍ କ୍ଲାସ୍ରେ ମୁଁ ପଢ଼ୁଛି।
ଆଜି କ'ଣ ପାଇଁ ତମେ ହଡ଼ତାଳ କରିକି ରାସ୍ତା ରୋକ କରିଛ?
ଆମର ହେଡ଼୍ ସାର୍ଙ୍କୁ ରାତି ସୁଦ୍ଧା ଟ୍ରାନ୍ସଫର୍ କରିଦେଇଛନ୍ତି, ଆଉ ହେଡ଼୍ ସାର୍ ଏପର୍ଯ୍ୟନ୍ତ ନ ଆସିଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ହେଡ୍ ସାର୍ କେତେ ଦିନ ହେଲା ଟ୍ରାନ୍ସଫର ହେଲେଣି?
ଟ୍ରାନ୍ସଫର୍ କାଲି ରାତିରେ କରାହେଇଛି।
ତମେ ଏ ବିଷୟରେ ଶିକ୍ଷା ବିଭାଗକୁ ଜଣେଇଥିଲ କି?
ନା, ଜଣେଇନାହୁଁ।
ତେବେ ହଠାତ୍ ତମେ ରାସ୍ତା ରୋକ କରିଛ। ତେବେ କ'ଣ ତମର କହିବାର ଉଦ୍ଦେଶ୍ୟ କ'ଣ?
ହେଡ଼୍ ସାର୍ ନ ଆସିଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ନା, କ'ଣ ପାଇଁ? ହେଡ଼ମାଷ୍ଟରଙ୍କ ବଦଳରେ ଅନ୍ୟ ହେଡ଼ମାଷ୍ଟର ଆସିବେ, ତମେ କାହିଁ ଉଠିବନି?
ହେଡ଼୍ ସାର୍ ଆମକୁ ଭଲ ପାଠ ପଢ଼ାନ୍ତି, ଆମ ହେଡ଼୍ ସାର୍ ଆମକୁ ଭଲ।
ଧନ୍ୟବାଦ।
ଆସିଷ୍ଟାଣ୍ଟ ଟିଚର, ମୋ ନାଁ ପ୍ରମିଳା କୁମାରୀ ତ୍ରିପାଠୀ।
ଆଜ୍ଞା, କ'ଣ ଘଟଣା ବିଷୟରେ କହିବେ?
ହେଡ୍ ସାର୍ଙ୍କର ଟ୍ରାନ୍ସଫର ହେଇଛି ବୋଲି ଛୁଆମାନେ ଅନଶନ କରିଛନ୍ତି ଆଉ।
ଆପଣ କ'ଣ ଏ ବିଷୟରେ କହିବେ? ହେଡ଼ମାଷ୍ଟରଙ୍କର କାହିଁ ହଠାତ୍ କାହିଁକି ଟ୍ରାନ୍ସଫର ହେଲା ରାତାରାତି, ତାର କାରଣ କ'ଣ?
ସେଇଟା ଆମେ କହିପାରିବୁନି। ସବୁ ତ ଠିକ୍ ଠାକ୍ ଥିଲା।
ଏ ପିଲାମାନେ ଯେଉଁ ହଡ଼ତାଳ କରୁଛନ୍ତି, ସେ ବିଷୟରେ ଉପରିସ୍ଥ ଯେଉଁ ଶିକ୍ଷା ଅଧିକାରୀଙ୍କୁ ଜଣେଇଥିଲେ କି?
ଶିକ୍ଷାଧିକାରୀ ଦୁଇଥର ଆସିଥିଲେ, ଇନକ୍ୱାରିରେ ଆସିଥିଲେ।
ଆଜ୍ଞା, ପିଲାମାନେ ଏ ବିଷୟରେ କିଛି ଅଭିଯୋଗ କରିଥିଲେ, କମ୍ପ୍ଲେନ୍ କରିଥିଲେ କି?
ପିଲାମାନଙ୍କର କିଛି ଅଭିଯୋଗ ନଥିଲା।
ହଠାତ୍ ହଠାତ୍ ଆଜି ବସିଛନ୍ତି ଧାରଣା?
ପିଲା ହେଡ୍ ସାର୍ଙ୍କ ଟ୍ରାନ୍ସଫର ପାଇଁ ବସିଛନ୍ତି ଯେ ବଦଳି ଚାହୁଁନାହାନ୍ତି ପିଲାମାନେ।
ନା, ସେ ବିଷୟରେ ତ ଜଣେଇବା କଥା ନା, ଧାରଣା ଦେବା ପୂର୍ବରୁ ଜଣେଇବା କଥା, ସେମିତି କିଛି ଜଣେଇଥିଲେ?
ପିଲାମାନେ କିଛି ଅଫିସ ଜଣେଇନାହାନ୍ତି। କେହି ଆସିନାହାନ୍ତି ଉପରେ।
ନା, ପିଲାମାନେ ଆଜି ଧାରଣା ଦେଇଛନ୍ତି ବୋଲିକି ଆପଣଙ୍କ ଶିକ୍ଷା ବିଭାଗର ଅଧିକାରୀକି କିମ୍ବା ଶିକ୍ଷା ବିଭାଗକୁ ଏ ବିଷୟରେ ଆପଣ ଅବଗତ କରେଇଛନ୍ତି କି ଏପର୍ଯ୍ୟନ୍ତ?
ହେଡ୍ ସାର୍ କରିଛନ୍ତି।
ନା, ଭବଶଙ୍କର ପାତ୍ର।
ଆଜ୍ଞା, ଆପଣ ଏ ସ୍କୁଲର କେଉଁ ପୋଷ୍ଟରେ ଅଛନ୍ତି, କ'ଣ?
PGT art ପୋଷ୍ଟରେ 9 ମାସ ହେଲା କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ସ୍କୁଲରେ କ'ଣ ଘଟଣା ଘଟିଛି?
ସ୍କୁଲରେ ତ ବିଭିନ୍ନ ପ୍ରକାର ସମସ୍ୟା ଅଛି।
ପିଲାମାନେ ଆଜି ଯେଉଁ ସ୍କୁଲ ବନ୍ଦ କରିକି ଧାରଣା ଦେଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ତାର କାରଣ କ'ଣ ଏବଂ ଆପଣ ସେ ବିଷୟରେ କିଛି ଆପଣଙ୍କର ମତାମତ ଦେବେ?
ଯେହେତୁ ଆମର ପ୍ରିୟ ସାର୍ ଅଜୟ କୁମାର ବେହେରା, ଯିଏ ଆମର ହେଡ଼୍ ସାର୍ ଅଛନ୍ତି, ତାଙ୍କର ହଠାତ୍ କାଲି ଟ୍ରାନ୍ସଫର୍ ହେଇଯାଇଛି। ତ ପିଲାମାନେ ସେଇ ବିଷୟରେ ହେଡ଼୍ ସାର୍ଙ୍କୁ ବହୁତ ଭଲ ପାଉଛନ୍ତି। ତାଙ୍କର ଭଲ ପାଇବା ତାଙ୍କ ସହିତ ଅଛି। ତେଣୁ ଆଜି ତାଙ୍କର ବି ପରୀକ୍ଷା ଥିଲା, ତେଣୁ ଆମେ ତାଙ୍କୁ ବହୁତ ବୁଝେଇଲୁ, ଆମ ସବୁ ଷ୍ଟାଫ୍ ବି ବୁଝେଇଲେ, କିନ୍ତୁ ପିଲାମାନେ ପରୀକ୍ଷା ଦେବାକୁ ନାରାଜ ଅଛନ୍ତି।
କେଉଁ ପରୀକ୍ଷା ଥିଲା ସାର୍?
ତାଙ୍କର ଆଜି LRP ଗୋଟେ ପରୀକ୍ଷା ଥିଲା, ତ ସେଥିରେ ବି ତାଙ୍କର ପିଲାମାନେ ବସୁନାହାନ୍ତି। ବେସ୍ ଲାଇନ୍ ଗୋଟେ ଟେଷ୍ଟ ହେଇଥାନ୍ତା, ସେଥିରେ କାଲି ହେଇଥିଲା, ଆଜି ହେଇଥାନ୍ତା, ଆଉ କାଲି 3 ଦିନ ଥାନ୍ତା। କାଲି ଦେଇଥିଲେ, କିନ୍ତୁ ହଠାତ୍ ଯେତେବେଳେ କାଲି ଏଇ ନ୍ୟୁଜ୍ଟା ପାଇଲେ, ଆଜି କୌଣସି ପିଲା ପରୀକ୍ଷା ଦେବାରୁ ବଞ୍ଚିତ ଅଛନ୍ତି, ଦେଉନାହାନ୍ତି ବି। ସେମାନେ ବି ଆଜି ବି କହୁଛନ୍ତି, ଯଦି ଏହାର ସମାଧାନ ନ ହେବ ତେବେ କାଲି ବି ସେମାନେ ଏକ୍ଜାମରୁ ବଞ୍ଚିତ ହେବେ। ତେଣୁ
ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହିଁବି? ମୁଁ ତ 9 ମାସ ହେଲା ଆସିଛି। ତଥାପି ସାର୍ ଆସିଥିଲେ, ସେଇ କଥା କହିଦେଇ ଗଲେ, ଇନଚାର୍ଜ ଦେଇଗଲେ। ବାକି
ହଠାତ୍ ହେଡ଼ମାଷ୍ଟରଙ୍କ ଏମିତି ବଦଳି ହେବାର ଉଦ୍ଦେଶ୍ୟ କ'ଣ?
ତ ଉଦ୍ଦେଶ୍ୟ ଜାଣି ହେଉନି, ଉଦ୍ଦେଶ୍ୟ ତ ବହୁତ ଅଛି। ତେଣୁ ଦେଖାଯାଉ, ଉଦ୍ଦେଶ୍ୟ ତ ସମାଧାନ ହେବ। ତାଙ୍କର ଅଫିସରମାନଙ୍କ ଏ ବିଷୟରେ ଟିକେ ହସ୍ତକ୍ଷେପ କଲେ ଭଲ ହୁଅନ୍ତା। ଆଉ କ'ଣ ପାଇଁ ତାଙ୍କର ଟ୍ରାନ୍ସଫର୍ ହେଇଛି, କେଉଁ ବେସିସ୍ରେ ଟ୍ରାନ୍ସଫର୍ ହେଇଛି?
ବରିଷ୍ଠ ଅଧିକାରୀଙ୍କୁ ଆପଣ ଜଣେଇଥିଲେ?
ଉପର ତ ହେଡ଼୍ ସାର୍ ଜଣାଇଥିଲେ। ହେଡ଼୍ ସାର୍ ଯେହେତୁ ଆସିଥିଲେ, ସିଏ ଜଣାଇଛନ୍ତି। ଡିଓ କତିରେ ଜଣେ, ଡିଓ କତିରେ ସବୁଆଡ଼େ ଜଣାଇଛି।
କଣ ମୌଖିକ ନା ଲିଖିତ?
ନା, ସାର୍ ଫୋନ୍ କରି ଜଣାଇଛନ୍ତି, କିନ୍ତୁ କାହିଁ ଏତେ ପର୍ଯ୍ୟନ୍ତ କିଛି ସେମିତି ଆସିନାହିଁ। ପିଲାମାନଙ୍କ ବହୁତ ଭିତରେ ପିଲାମାନେ ଆଜ୍ଞା?
ଅଭିଯୋଗ କରୁନାହାନ୍ତି? ଲିଖିତ କିଛି ଜଣେଇନାହାନ୍ତି?
ଲିଖିତ ଯେହେତୁ ଆଜି ହେଡ଼୍ ସାର୍ ତ କାଲି ଯେଉଁ ନ୍ୟୁଜ୍ ପାଇଛନ୍ତି, ସିଏ ବି ବହୁତ ଅଛନ୍ତି ଇଏରେ ଟିକେ। ତେଣୁ ସେଇ ଭିତରେ କ'ଣ କାମରେ ସିଏ ଆଜି ଅଛନ୍ତି। ଆଜି ଆସିଥିଲେ, କାଲି ମୋତେ ଇନଚାର୍ଜ ଦେଇ ଦେଇକି ପଳେଇଗଲେ।